ଜୟ ଜଗନ୍ନାଥ ପିଲାମାନେ, ଆମେ ଅଲରେଡ଼ି ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ କରିସାରିଲେଣି ଓଡ଼ିଆ ଗ୍ରାମାରର। ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ତ ଯେଉଁମାନେ ନ ଦେଖିଛନ୍ତି, ପ୍ଲେଲିଷ୍ଟରୁ ଦେଖିପାରିବେ। ଓଡ଼ିଆ ଗ୍ରାମାର ଆପଣଙ୍କର ପିଇଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଆଉ ଅପକମିଂ ଏକ୍ଜାମ୍ ଆପଣଙ୍କର ARI, RI, ଅମିନ ଏ ପାଇଁ ମଧ୍ୟ ଆପଣଙ୍କର ଓଡ଼ିଆ ସିଲାବସ୍ ରହୁଛି। 35-40 ମାର୍କ ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଆସୁଛି। ବେସିକ୍ ଯଦି ନ ଜାଣିବା, କିଛି ଜାଣିପାରିବାନି। ଓକେ, ତ ଚାଲନ୍ତୁ ଶବ୍ଦ କ'ଣ ଦେଖିବା। ଶବ୍ଦ ଆମେ କାହାକୁ କହିବା? ପ୍ରଥମେ ଗୋଟେ ଯଦି ପଡ଼ିବ, ଶବ୍ଦର ସଂଜ୍ଞା ଆମେ ନିହାତି ଜାଣିବା ଦରକାର। ଓକେ, ତ ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ମିଶିକି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ଆମେ ତାକୁ ଶବ୍ଦ କହିବା। ଓକେ, ଟିକେ ଭଲ ନାହିଁ ପିଡିଏଫ୍ଟା, ଫିର୍ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଯଦି କହିବି ଏବେ ଳଜ, ଳଜ ମାନେ କ'ଣ? ଆପଣ କିଛି ଶବ୍ଦ, ଏଇଟା ଗୋଟେ ଶବ୍ଦ, କିନ୍ତୁ ଏହାର ମାନେ କ'ଣ? ଦୁଇଟା ଅକ୍ଷର ତ ମିଶିଗଲା, କିନ୍ତୁ ମାନେ କ'ଣ? ମାନେ କିଛି ବୁଝା ପଡ଼ୁଛି? ବୁଝା ପଡ଼ୁନି। କିନ୍ତୁ ମୁଁ ଯଦି କହିବି ଏବେ ଲେଖିବି ଜଳ, ତାକୁ ଓଲଟେଇ ଦେଲି, ଜଳ ହେଇଗଲା। ତ ଆର ଗୋଟେ ମାନେ ବୁଝିପାରୁଛେ। ଜଳ ମାନେ ହେଉଛି ପାଣି, ଜଳ ମାନେ ହେଉଛି ପାନୀୟ, ଯାହା ବି ହଉ, ଠିକ୍ ଅଛି। ତ ଏଇଟା ଗୋଟେ ମାନେ ବୁଝାଉଛି ଆମକୁ, ଅର୍ଥ ପ୍ରକାଶ କରୁଛି, ସେଇଟାକୁ ଆମେ ଶବ୍ଦ କହିବା। କ୍ଲିଅର ହେଇଗଲା? ଡାଉଟ୍ ପୁରା କ୍ଲିଅର ହେଇଗଲା ତ? ଚାଲନ୍ତୁ ନେକ୍ସଟ ଯିବା। ଓକେ, ତ ପିଲାମାନେ, ଶବ୍ଦକୁ ଆମେ ଦୁଇ ଭାଗରେ ଏବେ ବିଭକ୍ତ କରିଛେ। ତ ପିଲାମାନେ ଦେଖିପାରୁଥିବେ, ଶବ୍ଦ ହେଉଛି ବହୁତ ପ୍ରକାରର ଅଛି। ଗୋଟେ ଗୋଟେ କରି ଆମେ ପଢ଼ିବା। ପ୍ରଥମେ ହେଉଛି ତତ୍ସମ ଶବ୍ଦ। ଓକେ, ତତ୍ସମ ଶବ୍ଦ ମାନେ ଆପଣଙ୍କର ସଂସ୍କୃତ ଭାଷାର ଶବ୍ଦ ପରି ଏଇଟା। ଓକେ, ସଂସ୍କୃତ ଭାଷା କହିଲେ ଚଳେ। ଓକେ, ମୁଁ ଏଠି ଦେଖିଦେଉଛି ଆପଣଙ୍କୁ, ଡାଇରେକ୍ଟ ଆମେ ବୁଝିବା। ଏଠି ଲେଖା ହେଇଛି ବହୁ ଜିନିଷ, ଆମେ ଯେଉଁଟା ଆମର ଦରକାର ଆମେ ବୁଝିପାରିବା, ସେଇଟା ହିଁ ଆମେ ଡିସ୍କସନ୍ କରିବା। ଓକେ, ତ ନଦୀ, ନଦୀ ଗୋଟେ ତତ୍ସମ ଶବ୍ଦ। କାହିଁକି ମୁଁ ଆଗକୁ କହିବି। ଅରଣ୍ୟ, ହସ୍ତି, ରବି, ଶଶୀ, ମାନେ ଏଠି ଯେଉଁ ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, କ୍ଷୁଦ୍ର, ଆନନ୍ଦ, ସତ୍ୟ, ସୁନ୍ଦର, ଏସବୁ ଜିନିଷ ଯେଉଁ ରହିଛି, ଦକ୍ଷିଣ, କୃତଜ୍ଞ, ଆପଣ ଜାଗ୍ରତ, ମିତ୍ର, ଏସବୁ ହେଉଛି ସଂସ୍କୃତ ୱାର୍ଡ଼। ଓକେ, ତାପରେ ଆପଣଙ୍କର ତଦ୍ଭବ। ତଦ୍ଭବର ମାନେ କ'ଣ? ଯାହାରୁ ମାନେ ଉତ୍ପନ୍ନ ହେଇଛି ସିଏ ହେଲା, ମାନେ ସଂସ୍କୃତ ଶବ୍ଦରୁ ଯିଏ ଉତ୍ପନ୍ନ ହେଇଛି ତାକୁ ଆମେ ତଦ୍ଭବ ବୋଲି କହୁଛେ। ଓକେ, ଯେମିତିକି ଆପଣ ଦେଖନ୍ତୁ ଚନ୍ଦ୍ର, ଚନ୍ଦ୍ରକୁ ଚାନ୍ଦ ଆମେ କହୁଛେ। ଆମେ କ'ଣ କହୁଛେ କି ଚନ୍ଦ୍ର, ଚନ୍ଦ୍ର ଦେଖେ ନା ଚାନ୍ଦ ଦେଖେ, ହେଲା। ତାପରେ ଜ୍ୟୋତ୍ସ୍ନାକୁ ଆମେ ଜହ୍ନ କହୁଛେ। ଜ୍ୟୋତ୍ସ୍ନାଟା ହେଉଛି ଆପଣଙ୍କର ସଂସ୍କୃତ ୱାର୍ଡ଼, ତାମାନେ ତତ୍ସମ ଶବ୍ଦ, କିନ୍ତୁ ଆମେ ଜହ୍ନ କହୁଛେ। ଏଇ ଜହ୍ନ ଦେଖେ, ଆମେ ଜ୍ୟୋତ୍ସ୍ନା ଦେଖେ କହୁଛେ କି? କହୁନେ। ତ ଏଇଟା ହେଉଛି ଆପଣଙ୍କର ତାହାରୁ ଜାତ ହେଇଛି, ଜ୍ୟୋତ୍ସ୍ନାରୁ ଜାତ ହେଇଛି ଜହ୍ନ, ମାନେ ସେଇ ୱାର୍ଡ଼ଟାକୁ ଆମେ ଜହ୍ନ ବୋଲି କହୁଛେ। ଓକେ, ତଦ୍ଭବ ହେଇଗଲା। ଓକେ, ଏଇଟା ହେଉଛି ବେସିକ୍ ଡିଫରେନ୍ସ। ଆଗକୁ ଆମେ ପୁରା ଏକ୍ଜାମ୍ପଲ୍ ସହିତ ବୁଝିବା। ଓକେ, ଦେଖନ୍ତୁ ଏଇଠି ଆପଣଙ୍କର ଏକ୍ଜାମ୍ପଲ୍ ସବୁ ଅଛି। ଦେଖନ୍ତୁ, ମୂଳ ସଂସ୍କୃତ ଶବ୍ଦ ଏଇଟା, ଏଇଟା ହେଉଛି ତଦ୍ଭବ ଶବ୍ଦ। ଓକେ, ନଦୀ ହେଉଛି ସଂସ୍କୃତ ଶବ୍ଦ, ତାର ହେଉଛି ନଈ। ଓକେ, ଆମେ କହୁଛେ ନଈକି ଯାଉଛି ମୁଁ ଗାଧେଇବାକୁ, ନଦୀକୁ ଯାଉଛି ଗାଧେଇବାକୁ ବହୁତ କମ୍ ଲୋକ କୁହନ୍ତି। ଓକେ, ସେମିତି ଗ୍ରାହକର ହେଉଛି ଗରାଖ। ତାମାନେ ଆମେ କ'ଣ କହୁ? ଗରାଖ ହେଉଛନ୍ତି ଈଶ୍ୱର। ଗ୍ରାହକ ମାନେ ଏଇଟା ଗୋଟେ ସଂସ୍କୃତ ୱାର୍ଡ଼ ଭଳିଆ ଲାଗୁନି ଆପଣଙ୍କୁ? ଦେଖିଲେ ଲାଗିବ ଆପଣଙ୍କୁ ସଂସ୍କୃତ ୱାର୍ଡ଼ ଏଇଟା। ଓକେ, ତାପରେ ଗୋଷ୍ଠ, ଗୋଠ। ଦେଖନ୍ତୁ, ଗାଈ ମାନେ ଗୋଠରେ ଅଛନ୍ତି। ଆମେ ଗାଈ ଗୋଷ୍ଠରେ ଅଛନ୍ତି କହୁଛୁ କେବେ? କହୁ? କହୁନି। ତେଣୁକରି ଏଇଟା ହେଉଛି ଆପଣଙ୍କର କ'ଣ? ତଦ୍ଭବ ଶବ୍ଦ। ଓକେ, ଘୃତ, ଘୃତର ହେଉଛି ଘିଅ। ଆମେ କହୁ କି କେବେ ଘୃତ ଟିକେ ଦେଲୁ ବୋଉ କହୁ କି? ଆମେ କହୁ ଘିଅ ଟିକେ ଦେ। ଓକେ, ସେମିତି ପୁଷ୍କରିଣୀ, ପୁଷ୍କରିଣୀର ହେଉଛି ପୋଖରୀ, ପୁଷ୍କରିଣୀ। ଓକେ, ଜାଣିପାରୁନାହାନ୍ତି ଆପଣ? ଜାଣିପାରିବେ, ଦେଖିଲେ ଜାଣିଦେବେ ଏଇଟା ସଂସ୍କୃତ ୱାର୍ଡ଼ରୁ ଆସିଛି। ଓକେ, ନଗର ଆମେ କୁହ ନଅର। ଓକେ, ଭଗିନୀ, ଭଉଣୀ। ଆମେ କହୁ କି ମୋ ଭଗିନୀ ଯାଇଛି ମାମୁଁ ଘରକୁ? କହୁ କି ନା? ଆମେ କହୁ କି ଆମ ଭଉଣୀ ଯାଇଛି ମାମୁଁ ଘରକୁ, ରାଇଟ୍? ସେମିତି ପୁତ୍ର, ପୁତ୍ରର ହେଉଛି ପୁଅ, ହେଲା। ଆମେ ପୁଅ ବୋଲି କହୁ। ପୁତ୍ର ଏଇଟା ସଂସ୍କୃତ ୱାର୍ଡ଼ ନୁହେଁ? ଆପଣ ଦେଖିଥିବେ ଯଦି ମହାଭାରତ, ରାମାୟଣ, ମାନେ ପୁତ୍ର ଏଇ ୱାର୍ଡ଼ ସବୁ ୟୁଜ୍ ହୁଏ। ଓକେ, ତ ସେଇଟା ସଂସ୍କୃତ ୱାର୍ଡ଼। ମାତା ଆମେ କେବେ କହୁନି, ଆମେ କହୁ ମା। ଆପଣ ଯଦି କୃଷ୍ଣା ଭଗବାନଙ୍କର ମାନେ ସିରିଏଲ୍ ଦେଖୁଥିବେ, ତାହେଲେ କୃଷ୍ଣା ଭଗବାନ ତାଙ୍କ ମାଆକୁ ମାତା ଏଇଭଳିଆ କରି ଡାକୁଥିବେ। ଠିକ୍ ଅଛି, ସେଇଟା ହେଉଛି ସଂସ୍କୃତ ୱାର୍ଡ଼। ସେମିତି ଶୃଗାଳ, ଶୃଗାଳ ମାନେ ଶିଆଳ, ହେଲା। ମୃତ୍ତିକା ଆମେ କେବେ କହୁନି, ମାଟି କହୁ। ଓକେ, ତ ଦେଖନ୍ତୁ, ମୂଳ ଶବ୍ଦ ହେଉଛି ଆପଣଙ୍କର ସଂସ୍କୃତ ଶବ୍ଦ, ଏସବୁ ରହିଲା। ଓକେ, ସେମିତି ଆପଣ ଦେଖିବେ ନକୁଳ, ନେଉଳ। ଆମେ କହୁନି ଅହି, ଅହି ନକୁଳ ସମ୍ପର୍କ। ଅହି ମାନେ କ'ଣ? ସାପ। ଓକେ, କିନ୍ତୁ ନକୁଳ ମାନେ ନେଉଳ। ଆମେ ଏଇଟା ତଦ୍ଭବ ହେଲା। ନୃତ୍ୟ ନାଟ, ସର୍ପ ସାପ, ଗୃହିଣୀ ଘରଣୀ, ଓଷ୍ଠ ଓଠ, ଗୋସ୍ୱାମୀ ଗୋସାଇଁ, ଷଷ୍ଠୀ ଷଠି ହେଲା। ସପ୍ତ ହେଉଛି ସାତ, ଶ୍ମଶାନ ହେଉଛି ମଶାଣି, ମସ୍ତକ ହେଉଛି ମଥା। ବୁଝିହେଲା? ପୁରା କ୍ଲିଅର ହେଇଗଲା ତ? ଗୋଟି ଗୋଟି କରି ବୁଝଉଛି, ଏଥିରୁ ଯଦି ଆପଣ ବୁଝିପାରିବେନି, ତାହେଲେ ଆଉ କେଉଁଠି ବୁଝିପାରିବେନି। ଓକେ, ଯଦି ନ ବୁଝିପାରୁଛନ୍ତି, ପୁଣି ଥରେ ଆପଣ ଦେଖନ୍ତୁ, ଦ୍ୱିତୀୟ ଥର ଦେଖନ୍ତୁ, ତୃତୀୟ ଥର ଦେଖନ୍ତୁ, କେମିତି ବୁଝିବେନି ଦେଖିବା। ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ତାପରେ ପିଲାମାନେ ଦେଖନ୍ତୁ, ଦେଶଜ ଶବ୍ଦ। ତତ୍ସମ ଗଲା, ତଦ୍ଭବ ଗଲା, ଦେଶଜ ମାନେ କ'ଣ? ଆମ ଦେଶରୁ ସେଇଟା ଜାତ ହେଇଥିବ ନିଶ୍ଚିତ ଭାବେ, ଠିକ୍ ଅଛି। ତାମାନେ ଏଠି କ'ଣ ଲେଖା ହେଇଛି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ତାମାନେ ଆମ ଦେଶରୁ, ନିଜ ଦେଶରୁ ଆମେ ଆଦିବାସୀ କାଳରୁ ଆମେ ଏଟାକୁ କହି ଆସୁଛେ। ଦେଖନ୍ତୁ, ଯେମିତି ଅଖାଡ଼ୁଆ, କତରା ହେଲା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ଛାପ, ତେଣ୍ଡା, ଏଇଭଳିଆ ସବୁ ୱାର୍ଡ଼ ଆମର ଦେଶଜ ୱାର୍ଡ଼। ଓକେ, ତାପରେ ଚାଲନ୍ତୁ ଦେଖିବା ଆମେ ଆପଣଙ୍କର କ'ଣ ରହୁଛି ନା, ଦେଖନ୍ତୁ ଏଠି ଦେଶଜ ଅଛି ଗୋଟେ, ବିଦେଶୀୟ ଗୋଟେ ଅଛି। ଦେଖନ୍ତୁ ଏଠି ଦେଶୀୟ, ବିଦେଶିକ ହେଲା, ବୈଦେଶିକ। ତ ଦେଖନ୍ତୁ, ଆପଣଙ୍କର ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ଦେଶୀୟ ଏବଂ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଆଦି ଭାଷାରୁ ଯେଉଁଗୁଡ଼ା ଆସିଛି, ସେଗୁଡ଼ା କ'ଣ? ବୈଦେଶିକ ଭାଷା। ତାମାନେ ଆପଣ ଏଇଠି କ୍ଲିଅର ହେଇଗଲେ ଯେ ଆଦିବାସୀ କାଳରୁ ଆମର ଯେଉଁଗୁଡ଼ାକ ହେଇଛି, ଆମେ ଯେଉଁ ଭାଷା ଜାଣିଛେ, ସେଗୁଡ଼ା ହେଉଛି କ'ଣ? ଦେଶୀୟ ଭାଷା ହେଲା। ଆଦିବାସୀ ଦ୍ରାବିଡ଼ ମାନଙ୍କ ପାଖରୁ ଆମେ ଯାହା ଶିଖିଛେ, ସେ ହେଉଛି ଆମର ଦେଶୀୟ ଭାଷା। କିନ୍ତୁ ଆରବୀ, ପାର୍ସୀ, ତୁର୍କୀ ଏମାନେ ଆମକୁ ଶାସନ କରୁଥିଲେ ଆଗରୁ, ତ ଏମାନଙ୍କର କିଛି ଭାଷା ଆମ ଏରିଆ ମାନେ ଆମ ଜାଗାରେ ରହିଯାଇଛି, ଆମ ଦେଶରେ ରହିଯାଇଛି। ତ ତାକୁ ଆମେ କ'ଣ କରିବା ନା ବୈଦେଶିକ ଭାଷା କୁହାଯାଏ। ଓକେ, ତ ବହୁତ କୋଶ୍ଚିନ୍ ଆସେ, କେଉଁ ଗୋଟା ଗୋଟେ ପାର୍ସୀ ଭାଷା, ଏଇଟା ଗୋଟେ ମାନେ ଗୋଟେ ଭାଷା ଦେଇଦେଇଥିବ, ଆପଣଙ୍କୁ ପଚାରିଥିବ ଏଇଟା ଗୋଟେ ତୁର୍କୀ ଭାଷା, ପାର୍ସୀ ଭାଷା, ଇଂରାଜୀ ଭାଷା ନା ପର୍ତ୍ତୁଗୀଜ ଭାଷା। ଠିକ୍ ଅଛି, ତ ଏଇଟା ବି କୋଶ୍ଚିନ୍ ଆସେ। ଓକେ, ତ ଚାଲନ୍ତୁ ପୁରା ଦେଖିଦେବା ଆମେ ଏକ୍ଜାମ୍ପଲ୍ ସହିତ। ଆଦିବାସୀ ଭାଷା ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଛି ଓରା, ଚାଉଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା। ବୁଝିହେଲା? ଏସବୁ ଆଦିବାସୀ ଭାଷା, ଆପଣ ଦେଖିଲେ ଜାଣିଦେବେ ଆଦିବାସୀ ହେଲା। ଦ୍ରାବିଡ଼ ଶବ୍ଦ ଦେଖନ୍ତୁ, ଦ୍ରାବିଡ଼ ଶବ୍ଦ କ'ଣ? ଆରିସା, ତୋଟା, ଆମ୍ବ ତୋଟା ଯେଉଁଟା, ଗିଲା, ପାନରେ ଯେଉଁ ଗିଲା ପଡ଼େ, ପିଲା, ବିଲ, ସାନ, ଆଟିକା, କୁଡ଼ୁଆ ହେଲା, ଏସବୁ ହେଉଛି ଆପଣଙ୍କର ଦ୍ରାବିଡ଼ ଭାଷା। ଆରବୀ ଭାଷା ଦେଖନ୍ତୁ କ'ଣ? ଅକଲ। ଆରବରୁ ଯେଉଁ ଆସିଥିଲେ, ଆମର ଶାସନ କରୁଥିଲେ, ସେମାନେ ଏଇସବୁ ଭାଷା ଛାଡ଼ି ଦେଇ ଯାଇଛନ୍ତି। ଆମେ ତାକୁ ଗ୍ରହଣ କରିନେଇଛେ ମଧ୍ୟ, ଆମେ ଛାଡ଼ି ପାରୁନେ ତାକୁ ହେଲା। ତ ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, ଏସବୁ ଜାଣି ମାନେ କବର, କାଇଦା ଏସବୁ ଦେଖିଲା ବେଳକୁ ଆପଣ ଜାଣିଦେବେ ଆରବୀ ଭାଷା ଏଗୁଡ଼ା ସବୁ। କାଜି, କୋରଖ, ଜିଲ୍ଲା ମଧ୍ୟ ଗୋଟେ ଆରବୀ ଭାଷା। ଏଇଟା ବହୁତ ଥର ଏକ୍ଜାମରେ ଆସେ, ଜିଲ୍ଲା କେଉଁ ଭାଷା? ଆରବୀ ଭାଷା ହେଲା। ଦିମାକ, ଜବତ, ଜମି, ଜମିଦାର, ଜବାବ, ଏସବୁ ଦୁନିଆ, ଦାଖଲ, ବାତିଲ, ଇଏ ସବୁ ହେଉଛି ଆପଣଙ୍କର ଆରବୀ ଭାଷା ହେଲା। ତାପରେ ହେଉଛି ପାର୍ସୀ ଭାଷା ହେଲା। ପାର୍ସୀ ଭାଷା କ'ଣ? ଅବକାରୀ, ଅମିନ, ଅନ୍ଦାଜ, ଏଇସବୁ ଏକ୍ଜାମରେ ଆପଣଙ୍କର ଆସେ। ଅମିନ ଏକ୍ଜାମରେ ଏଇସବୁ କୋଶ୍ଚିନ୍ ଆସେ, RI ଅମିନ, ARI, ପିଓରେ ମଧ୍ୟ ଆସିପାରେ, ଠିକ୍ ଅଛି, ଆସିବ ମଧ୍ୟ। ତାପରେ ଦେଖନ୍ତୁ ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପା, ଖାନସମା, ଖାତିର, ଗଞ୍ଜି, ଗରିବ, ଗିରଫ, ତକିଆ, ତଲାସ, ଜହର, ଜାଗା, ନିହାଲ, ନାଲିସ, ନଫା, ଜାହାଜ, ଜୋର, ଏଗୁଡ଼ା ସବୁ, ଆଇନା ହେଲା, ଏଇଟା କୈଫିୟତ, ଏଗୁଡ଼ା ସବୁ ଆପଣଙ୍କର ହେଉଛି ପାର୍ସୀ ଭାଷା। ବୁଝିହେଲା? ତାପରେ ଚାଲନ୍ତୁ, ଏଇଟା ସବୁ ପ୍ରାକ୍ଟିସ୍ କଲେ ଆପଣଙ୍କର ମନେ ରହିଯିବ। ଥରେ, ଦୁଇଥର, ପାଞ୍ଚ ଥର ଦେଖିଦିଅନ୍ତୁ, ଆପଣ ଜାଣିଦେବେ କାହାର କେଉଁଟା ଭାଷା ହେଲା। ଏଇଟା କିଛି ବଡ଼ ଜିନିଷ ନୁହେଁ। ତାପରେ ଦେଖନ୍ତୁ ତୁର୍କୀ ଭାଷା। ତୁର୍କୀ ଭାଷା କ'ଣ ନା କାବୁ, କୁଲି, ଆପଣ ଯେଉଁ ଟ୍ରେନରେ ଯେଉଁ କୁଲି ରୁହନ୍ତି, କୁଲି, ସେମାନଙ୍କର ଭାଷା ହେଉଛି ତୁର୍କୀ। ଏଇଟା ପଚାରେ ବାରମ୍ବାର, କୁଲି ଶବ୍ଦଟା କେଉଁଠୁ ଆସିଛି? ତୁର୍କୀରୁ ଆସିଛି। ଓକେ, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ, ଏସବୁ ହେଉଛି ତୁର୍କୀରୁ ଆସିଛି। ଓକେ, ତାପରେ ଦେଖନ୍ତୁ ପର୍ତ୍ତୁଗୀଜ ଭାଷା। ପର୍ତ୍ତୁଗାଲ ଯେଉଁ ଦେଶ ଆସିଥିଲା, ଆମକୁ ଶାସନ କରୁଥିଲା, ଗୋଆରେ ଥିଲା, ସେଇଟା ହେଉଛି ପର୍ତ୍ତୁଗୀଜ ଭାଷା। ଦେଖନ୍ତୁ ଆତ, ଆଲମାରି, କାଜ, କାମିଜ, ଗିର୍ଜା, ଏଇ ଗିର୍ଜା ୱାର୍ଡ଼ ବହୁତ ଥର ପଡ଼େ। ପାଦ୍ରୀ, ଫିତା, ବାଲ୍ଟି, ନିଲାମ, ମିସ୍ତ୍ରୀ, ଶାଗୁ, ଇଏ ସବୁ ହେଉଛି ପର୍ତ୍ତୁଗୀଜ ଭାଷା। ଓକେ, ଏଇସବୁ ପକେଇ ଦିଏ, ବହୁତ ଥର ପକେଇଛି, ମୁଁ ଦେଖିଛି। ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ଯଦି ଆପଣ ଏସବୁ ଭାଷା ପାଇବେ, କୋଶ୍ଚିନ୍ ପାଇବେ। ଓକେ, ଇଂରାଜୀ ଶବ୍ଦ ଆପଣ ଜାଣିଦେବେ ସାଙ୍ଗେ ସାଙ୍ଗେ। ଅପରେସନ୍, ଆମେ ଅପରେସନ୍ର ଓଡ଼ିଆ କିଛି ଜାଣିଛେ? ଜାଣିନେ। ଅପରେସନ୍ ଆମେ ୟୁଜ୍ କରୁ। ଆମଲେଟ୍, ଏଗ୍ ଯେଉଁ ଆମଲେଟ୍ ହୁଏ ଆମର, ତାର କ'ଣ ଓଡ଼ିଆ ଅଛି କିଛି? ନାହିଁ। Cup, college, coupon, chair, table, pen, pencil, office, rubber, cycle, shirt, pant, belt, bench, doctor, medicine, block, vote, cinema, ଫାଇଲ୍, ଲଣ୍ଠନ, ରେଲୱେ, ମାଷ୍ଟର, ଜଜ୍, ବାକ୍ସ, board, time, police, dozen, harmonium, pin, stapler। ଏହାର କିଛି ଓଡ଼ିଆ ନାହିଁ, ଆମେ ଇଂରାଜୀ ଭାଷା ହିଁ ଡାଇରେକ୍ଟ କହୁ, ହେଲା। ଟେଲିଭିଜନ, ତାପରେ ଅର୍ଡ଼ର, ମୋବାଇଲ, ବ୍ୟାଗ୍, ଇଏ ସବୁ ହେଉଛି ଆପଣଙ୍କର ସିମେଣ୍ଟ, ଆଜବେଷ୍ଟସ୍। ଆର କ'ଣ ଓଡ଼ିଆ ଅଛି ଆଜ୍ଞା? ଓଡ଼ିଆ ନାହିଁ। ତାମାନେ ଏସବୁ ଇଂରାଜୀ ଭାଷାରୁ ଆସିଛି, ହେଲା। ତ ଭାଷା ଆପଣ ପୁରା ଜାଣିଗଲେ କ'ଣ ରହିଲା ଆପଣଙ୍କର ଟୋଟାଲ୍। ଆପଣ ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ହେଉଛି ଦେଖନ୍ତୁ ମୌଳିକ ଶବ୍ଦ, ହେଲା। ମୌଳିକ ଶବ୍ଦ ଆମର କ'ଣ ନା ଆମ ଭାଷା ରାଇଜରେ ଅନେକ ମୌଳିକ ଶବ୍ଦ ଅଛି, ଠିକ୍ ଅଛି। ଯେମିତିକି ନଡ଼ିଆ, ହଡ଼ା, ତାକୁ ଆମେ ଚେଞ୍ଜ କରିପାରିବାନି। ମାନେ ତାର କିଛି ଗୋଟେ ଆମେ କାଟିକି ଆମେ ଭଉଣୀଟାକୁ ସପୋଜ ଭଉଣୀ ଆମେ ଲେଖୁଛେ, ଭଉଣୀର କେଉଁଟାକୁ କାଟି ହେବ? ଯଦି ମୁଁ ଏଇ ଦୀର୍ଘଇକାରଟାକୁ କାଟି ଦେଉଛି, ଭଉଣ ହେଇଯିବ, କିଛି ମିନିଂ ଅଛି? ତା ମାନେ ଏଠି ଲେଖା ହେଇଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ହେଉଛି ମୌଳିକ ଶବ୍ଦ। ଆପଣଙ୍କର କୋଶ୍ଚିନ୍ ଆସିବ ଏଇଟା, ମାନେ ମୌଳିକ ଶବ୍ଦ କାହାକୁ କୁହାଯାଏ? ଅପସନ୍ରେ ଦେଇଥିବ, ଗୋଟାଏ ଶବ୍ଦ କାଟି ହେବ ନାହିଁ, ଗୋଟାଏ ଆକାର କାଟି ହେବ ନାହିଁ, ଏଇଭଳିଆ କୋଶ୍ଚିନ୍ ଆସେ, ହେଲା। ତ ନିଶ୍ଚିତ ସଂଜ୍ଞା ସବୁବେଳେ ଆପଣ ମନେ ରଖନ୍ତୁ, ବାଇ ହାର୍ଟ କରିଦିଅନ୍ତୁ, ନହେଲେ ଲେଖିଦିଅନ୍ତୁ ପେନ୍ ପେପରରେ, ଓକେ। ନୋଟ୍ ସବୁବେଳେ ଧରିକି ବସନ୍ତୁ। ତାପରେ ଆପଣଙ୍କର ଏଇଟା ମୌଳିକ ଶବ୍ଦ ଗଲା କ'ଣ, ଯଦି ଆମେ କୌଣସି ଅକ୍ଷର କାଟିପାରିବା ନାହିଁ, ଯେମିତି ପଇଡ଼, ପର, ଟଙ୍କା, ଘର, ହଡ଼ା, ନଡ଼ିଆ, ଏଥିରୁ କୌଣସି ଅକ୍ଷର କାଟିପାରିବାନି, ଓକେ। ତାପରେ ଦେଖନ୍ତୁ ଯୁଗ୍ମ ଶବ୍ଦ। ଏଇଟା ଟିକେ ଲେଙ୍ଗଦି ରହିବ କ୍ଲାସ୍ଟା, ଆପଣ ମାନେ ଏନ୍ଜୟ ମଧ୍ୟ କରନ୍ତୁ, ପାଠ ମଧ୍ୟ ପଢ଼ନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ ଲାଭ କ୍ଷତି, ଏଇଟା କ'ଣ ଯୁଗ୍ମ ଶବ୍ଦ ଲାଗୁନି? ଲାଭ ପୁଣି କ୍ଷତି। ସେମିତି ବନ୍ଧୁ ବାନ୍ଧବ ଯୁଗ୍ମ ଶବ୍ଦ, ଝଗଡ଼ା ଝାଟି, ପଢ଼ା ପଢ଼ିକୁ, ଠକ୍ ଠକ୍, ମଡ଼ ମଡ଼, ଇଏ ସବୁ ଯୁଗ୍ମ ଶବ୍ଦ, ହେଲା। ଯୁଗ୍ମ ଗୋଟାଏ ପରେ ଗୋଟାଏ ଆସିଯାଉଛି, ହେଲା। ତାପରେ ଆପଣଙ୍କର ଲାଗି ଲାଗି ଏଗୁଡ଼ା ସବୁ ଥାଏ, ହେଲା, ସରିଲା। ତାପରେ ଆପଣଙ୍କର ହେଉଛି କ'ଣ ନା ଦେଖନ୍ତୁ ଏଇଠି ଆଉ କିଛିଟା ଯୁଗ୍ମ ଶବ୍ଦ ଅଛି, ଦେଖନ୍ତୁ ଏଇଠି, ବାସ୍ ଏଇଠି ଦେଖନ୍ତୁ ଅଗମୂଳ, ଏଇଟା ହେଉଛି କ'ଣ ବିପରୀତ ଯୁଗ୍ମ ଶବ୍ଦ, ବୁଝିପାରିଲେ? ଦେଖ ଅଗ, ଅଗର ହେଉଛି ମୂଳ। ଟିକେ ମୁଁ ରିଜଲ୍ୟୁସନ୍ କମେଇ ଦେଉଛି କାହିଁକିନା ଫାଟି ଯାଉଛି। ହଁ, ଅଗମୂଳ ଦେଖନ୍ତୁ, ଅଗଟା ହେଲା ଆଗ, ମୂଳଟା ହେଉଛି ପଛ, ତାମାନେ ଗୋଟେର ଅପୋଜିଟ୍ ଆଉ ଗୋଟେ, ହେଲା। ବିପରୀତ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ ଏଇଟା, ହେଲା। ଅରୁଆ ଉଷୁନା, ଆଗ ପଛ, ମାନେ ଅପୋଜିଟ୍ ରହୁଛି ନା। ଏଠି ସେଠି, ଉଠା ପକା, ମାନେ ଉଠେଇବ ଉପରକୁ ପୁଣି ପକେଇବ, ଅପୋଜିଟ୍ ରହିଲା। ଦିନ ରାତି, ଆପଣଙ୍କୁ ଦେଇଥିବ ଏଇ ଯେଉଁ କଳା ଗୋରାଟା କେଉଁ ଶବ୍ଦ ଗୋଟେ, ଆପଣ ଯୁଗ୍ମ ଶବ୍ଦ ଜାଣିଛନ୍ତି କଳା ଗୋରା, କିନ୍ତୁ ବିପରୀତ ଅର୍ଥ ବୁଝାଉଛି ଏଇଟା, ବିପରୀତ ଅର୍ଥରେ ଯୁଗ୍ମ ଶବ୍ଦ ଏଇଟା, ବୁଝିହେଲା? ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, ତଳ ଉପର, ସଞ୍ଜ ସକାଳ, ଯା ଆସ, ହାନି ଲାଭ, ହ୍ରାସ ବୃଦ୍ଧି, କିଣା ବିକା, ଦବା ନେବା, ଭଲ ମନ୍ଦ, ଏଗୁଡ଼ା ସବୁ ହେଉଛି ବିପରୀତ ଯୁଗ୍ମ ଶବ୍ଦ। ତାପରେ ଆପଣଙ୍କର ମାନେ ସମାନ ଅର୍ଥରେ ଯଦି ବୁଝାଉଥିବ ଯୁଗ୍ମ ଶବ୍ଦ, ତାକୁ ବି ଦେଖିଦେବା, ଠିକ୍ ଅଛି। ଅସ୍ତ୍ର ଶସ୍ତ୍ର ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ପଢ଼ଉଛି, କିଛି ଟାଇମ୍ ୱେଷ୍ଟ ହେବାର ନାହିଁ, ଖାଲି ଥରେ ଥରେ ଦେଖିଦିଅନ୍ତୁ। ଯଦି ଥରେ ଦେଖିକି ମନେ ରହୁନି, ଦ୍ୱିତୀୟ ଥର ଦେଖିଦିଅନ୍ତୁ, ଓକେ। ଅସ୍ତ୍ର ଶସ୍ତ୍ର ଦେଖନ୍ତୁ, ଅସ୍ତ୍ର ଯାହା ଶସ୍ତ୍ର ବି ସେଇଆ, ସମାନ ଅର୍ଥ ପ୍ରକାଶ କରୁଛି। ଆଶା ଯାହା ଭରସା ସେଇଆ, ହେଲା। କଥା ଯାହା ବାର୍ତ୍ତା ସେଇଆ, ମୁଁ ବାର୍ତ୍ତା ନେଇକି ଯାଉଛି, ମୁଁ ତାକୁ କଥାଟା କହିବି, ଓକେ। କଳି କଜିଆ, କଣା କୁଜା, ଖିଆ ପିଆ, ଦିନ କାଳ, ଭୋକ ପୁଣି ଶୋଷ, ମାନେ ସେମ୍ ଅର୍ଥ ନା, ଭୋକ ହେଉଛି ପୁଣି ଶୋଷ ହେଉଛି, ହେଲା। ତାପରେ ଉପାସ ଭୋକ, ଉପାସ ରହୁଛନ୍ତି ଭୋକ କରୁଛି, ସେମ୍ ରହୁଛି। ଲିପା ପୋଛା, ଲୁଚା ଚୋରା, ଶଙ୍ଖ ମହୁରୀ, ଶାଖା ପ୍ରଶାଖା, ଲୁହ ଲହୁ ଲୁହ, ଗଛପତ୍ର, ଘରବାଡ଼ି ଘରଦୁଆର, ଡର ଭୟ, ଠେଙ୍ଗା ବାଡ଼ି, ଯୋଡ଼ି ଯାଉଁଳି, ରାଗ ରୋଷ, ବୁଝିହେଲା? ବାସ୍। ତାପରେ ପିଲାମାନେ ଆଉ ଗୋଟେ ଯୁଗ୍ମ ଶବ୍ଦ ଅଛି। ଗୋଟେ ଗଲା ବିପରୀତ ଯୁଗ୍ମ ଶବ୍ଦ, ଗୋଟେ ହେଉଛି ସମାନ ଯୁଗ୍ମ ଶବ୍ଦ, ଆଉ ଗୋଟେ ହେଉଛି କ'ଣ ନା ଅର୍ଥ ନଥିବ, ବୁଝିପାରିଲେ? ମୁଁ ଦେଖେଇ ଦେଉଛି, ପୁରା ଡାଇରେକ୍ଟ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚର ଗୋଟେ ଅର୍ଥ ଅଛି, ମାନେ ଆମେ ଖର୍ଚ୍ଚ କରୁଛେ, କିଛି ମନି ସ୍ପେଣ୍ଡ କରୁଛେ। ବାର୍ଚ୍ଚର କିଛି ଅର୍ଥ ଅଛି ଆପଣଙ୍କ ପାଖରେ? ନାହିଁ। ତ ଏଇଟା ହେଉଛି କ'ଣ ଆପଣଙ୍କର ଅର୍ଥ ନଥିବା ଯୁଗ୍ମ ଶବ୍ଦ, ଠିକ୍ ଅଛି। ଗପ ସପ, ଗପ ତ ଗପ, ପୁଣି ସପ କ'ଣ? ଖଣ୍ଡିଆ ଖାବରା, ଖଣ୍ଡିଆ ତ ହେଲା, ପୁଣି ଖାବରା କ'ଣ? ବୁଝିପାରିଲେ? ଅଙ୍କା ବଙ୍କା, ଅନ୍ଧି ସନ୍ଧି, କନ୍ଦା କଟା, କାନ୍ଦିଲ ତ ପୁଣି କଟା କ'ଣ? ସେମିତି କିଛି ନାହିଁ ନା, ବୁଝିପାରିଲେ? ଅର୍ଥ ପ୍ରକାଶ କରୁନି। ରଜା ରଇତ, ବାସନ କୁସନ, କୁହନ୍ତିନି ଘରେ ବାସନ କୁସନ ଯାଉଛି ମାଜିବି, ତାମାନେ କୁସନ କ'ଣ? କୁସନର କିଛି ମାନେ ନାହିଁ, ବାସନର ମାନେ ଅଛି, ହେଲା। ତ ସେକେଣ୍ଡ ପଦଟା ଆପଣଙ୍କର କିଛି ଅର୍ଥ ପ୍ରକାଶ କରୁନାହିଁ। ଲୁଗା ପଟା, ଠିକ୍ ଅଛି, ଲୁଗା ତ ଲୁଗା, ପୁଣି ପଟା କ'ଣ?
ବୁଝିପାରିଲେ? ବାସ୍, ଫଟାଫଟ ଆମେ ଦେଖିବା। ଏଗୁଡ଼ା ସବୁ ମାନେ ଚୁଟକିର ଖେଳ, ଆଗକୁ ବହୁତ ୟୁଜଫୁଲରେ ଲାଗିବ ଆପଣଙ୍କର। ହେଲା, ଦେଖ, ଧନାତ୍ମକ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କ'ଣ ନା ଦେଖନ୍ତୁ, ଯେଉଁଥିରୁ ଧ୍ୱନି ବାହାରୁଥିବ, ଠିକ୍ ଅଛି। ଟଣଟଣ ଗୋଟେ ଧ୍ୱନି ବାହାରୁନି? ଟଣଟଣ ହେଉଛି। ଠନ୍ ଠନ୍ ଧ୍ୱନି ବାହାରୁଛି। ଟିନ୍ ଟିନ୍ ଧ୍ୱନି ବାହାରୁଛି। ଝମଝମ ଧ୍ୱନି ବାହାରୁଛି, ହେଉଛି କି ନାହିଁ? ଦେଖନ୍ତୁ, ଟିକ୍ ଟିକ୍, ଘଣ୍ଟା ଘଣ୍ଟା ଟିକ୍ ଟିକ୍ ହେଲା ବେଳକୁ ସାଉଣ୍ଡ ଶୁଭୁଛି କି ନାହିଁ? ଯେଉଁଥିରୁ ସାଉଣ୍ଡ ସବୁ ଶୁଭୁଛି, ସେଇଟା ହେଉଛି ଆପଣଙ୍କର ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ବୁଝିହେଲା ପୁରା? ପିଲାଟା କେଁ କେଁ ହେଉଛି, ତା ଦେହରୁ ସାଉଣ୍ଡ ବାହାରୁଛି, ବୁଝିପାରିଲେ? ପେଁ ପେଁ ହେଉଛି। ଚଡ଼ଚଡ଼, ଚଡ଼ଚଡ଼ କ'ଣ? ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ ବେଳେବେଳେ ଚଡ଼ଚଡ଼ ଚଡ଼ଚଡ଼ ହୁଏ, ସାଉଣ୍ଡ ହୁଏନି? ଚିରଚିରି ଚିରଚିରି, ବାସ୍ ସେଇଟା। ଫରଫର, ବୁଝିପାରିଲେ? ଫଁ ଫଁ, ସାପଟା ଫଁ ଫଁ ହେଉଛି, ଶବ୍ଦ ଆସୁଛି ନା ନାହିଁ? ବାସ୍। ଧୁମଧାମ, ଟପ୍ ଟପ୍, କାଉଁ କାଉଁ, ସେ ସେ, ଗଁ ଗଁ। ବୁଝିହେଲା ପୁରା? ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଯଦି ପଚାରିବ, ଆପଣ ଆଉ ଡାଉଟ୍ ଅଛି କି? ଏଇ ୱାର୍ଡ଼ ଯାହା ଦେଇଥିବ ଆପଣଙ୍କୁ, ଚାରିଟା ଅପସନ୍ ଦେଇଥିବ, ଲେଖିଥିବ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଏଥିମଧ୍ୟରୁ କେଉଁଟା, ଆପଣ ନିଶ୍ଚିତ ଭାବେ କହିପାରିବେ ଯେଉଁଥିରୁ ଧ୍ୱନି ବାହାରୁଛି ସେଇଟା ଧ୍ୱନାତ୍ମକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ନେକ୍ସଟ ଯିବା, ଚାଲନ୍ତୁ। ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ହେଲା, ଅସମାପିକା କ୍ରିୟା କ'ଣ ନା ଦେଖନ୍ତୁ, ମୁଁ କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଖାଇଲି, ମୁଁ ଖାଇଲି, ଓକେ, ଖାଇଲି, ଏଇଟା ଗଲା ସମାପିକା କ୍ରିୟା, କାହିଁକିନା ଖାଇବା କାର୍ଯ୍ୟ ମୋର ସରିଯାଇଛି, ସମାପ୍ତ ହେଇଯାଇଛି, ସମାପିକା କ୍ରିୟା। କିନ୍ତୁ ମୁଁ ଯଦି ଲେଖିବି ଏବେ, ମୁଁ ଏଠି ବଡ଼ ବଡ଼ ଲେଖିଦେଉଛି, ଟିକେ ଜାଗା ହେଉନି। ମୁଁ ଖାଇ ଯିବି, ମୁଁ ଖାଇଯିବି, ତାମାନେ ମୁଁ ଖାଇସାରିକି ଯିବି। କିନ୍ତୁ ଏଠି ସମାପ୍ତ ହେଇଛି କି? ମୁଁ ଖାଇ ନାହିଁ ଏତେବେଳେ ଯାଏଁ କି ଖାଇସାରିଲିଣି, କିଛି ଜଣାପଡ଼ୁଛି? ତାମାନେ ଏଇଟା ହେଉଛି ଅସମାପିକା। ହେଲା, ଖାଇଯିବି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗଲେ ଯିବି, ମୁଁ ଗଲେ ଯିବି, ତାମାନେ ଗଲେ କ'ଣ ସମାପ୍ତ ହେଇଛି କି? ମାନେ ୱେଟ୍ରେ ଅଛି, ମୁଁ ଗଲେ ଯିବି, ବୁଝିପାରିଲେ? ବାସ୍, ସେମିତି ଅସମାପିକା କ୍ରିୟା ଏଇଟା। ତେଣୁକରି ଦେଖନ୍ତୁ, ଉଠା ଉଠି, ଉଠା ତ ଉଠା, ପୁଣି ଉଠି ଉଠି, ବୁଝିପାରିଲେ? ଅସମାପ୍ତ ହେଇଛି ଏଠି। କଟା କଟି, କଟିଟା କ'ଣ ଅସମାପ୍ତ ହେଇଛି କି ନାହିଁ? ସେମିତି କାମୁଡ଼ା କାମୁଡ଼ି, ଖବର ସରି, ଖରକା ଖରକି, ଗଡ଼ା ଗଡ଼ି, ପଢ଼ା ପଢ଼ି, ଏସବୁ ଯେତିକ ଘୋଡ଼ା ଘୋଡ଼ି, ଚଢ଼ା ଚଢ଼ି, ଛନ୍ଦା ଛନ୍ଦି, ବନ୍ଧା ବନ୍ଧି, ସୁଖା ସୁଖୀ, ଶୁଣା ଶୁଣି, ମରା ମରି, ଧରା ଧରି, ହଣା ହଣି, ବୁଝିପାରିଲେ? ତ ଇଏ ଯେଉଁ ସେକେଣ୍ଡ ଶବ୍ଦ ଆସୁଛି, ଏଇଟା ହେଉଛି ଅସମାପ୍ତ ଅଛି, ତେଣୁକରି ଅସମାପିକା କ୍ରିୟା। ବୁଝିହେଲା? ନେକ୍ସଟ, ଦ୍ୱିରୁକ୍ତ ଆପଣଙ୍କର ଯୁଗ୍ମ ଶବ୍ଦ କ'ଣ? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଦେଖନ୍ତୁ ଏଠି। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କ'ଣ ନା ଦେଖ, ଏଠି ଡାଇରେକ୍ଟ ଏକ୍ଜାମ୍ପଲ୍ ଆମେ ଦେଖିବା। ଓକେ, ଘର ଘର ମାନେ କ'ଣ? ଗୋଟେ ୱାର୍ଡ଼ ମୁଁ କହିଦେଉଛି, ସେଣ୍ଟେନ୍ସ କହିଦେଉଛି। ସେ ଘର ଘର ବୁଲିକି ଆଳୁଦମ ଦହିବରା ବିକୁଛି। ଠିକ୍ ଅଛି। ଆଳୁଦମ ଦହିବରା କାହିଁ ମନକୁ ଆସିଲା ନା, ମୁଁ ଆଜି ଖାଇଛି ଆଳୁଦମ ଦହିବରା। ଓକେ, ଠିକ୍ ଅଛି, ଚାଲନ୍ତୁ। ଘର ଘର ହେଲା। ଥର ଥର, ସିଏ ଜ୍ୱରରେ ଥର ଥର ହେଉଛି, ବୁଝିପାରିଲେ? ବାସ୍। ଛଳ ଛଳ, ତା ଆଖି ଛଳ ଛଳ ହେଇଗଲାଣି। ଘରେ କହନ୍ତି ନା, ଆପଣ ଯଦି କାନ୍ଦୁଥିବେ ବାଉନି କି ମା କି ଜେଜେମା ଥିବେ, ମୋ ଝିଅଟା ଛଳ ଛଳ ହେଇଗଲାଣି କୁହନ୍ତିନି? ବାସ୍। ଫର ଫର ସେମିତି, ଦପ ଦପ, ଖଲ ଖଲ, ମାନେ ସେମ୍ ୱାର୍ଡ଼ ଦୁଇଥର ଆସୁଥିବ। କଟ କଟ, ପଲ ପଲ, ସଲ ସଲ, ଝର ଝର, ଧପ ଧପ, ଢଳ ଢଳ, ବଲ ବଲ, କଟର କଟର, ହଟର ହଟର, ଇଏ ସବୁ ଜିନିଷ ହେଉଛି ଆପଣଙ୍କର କ'ଣ? ଦ୍ୱିରୁକ୍ତି ପ୍ରକାଶ କରୁଛି। ହେଲା, ଦୁଇଟା ଉକ୍ତି, ବୁଝିପାରିଲା? ନେକ୍ସଟ ଯିବା, ଆପଣଙ୍କର ଲିଙ୍ଗ। ଦେଖନ୍ତୁ, ଏଇଟା ସର୍ଟରେ ମୁଁ କହିଦେଉଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଠିକ୍ ଅଛି। ପୁଲ୍ଲିଙ୍ଗ କେଉଁଟା ନା ବାପା ହେଉଛି ପୁଲ୍ଲିଙ୍ଗ, ବୋଉ ହେଉଛି, ମା ହେଉଛି ସ୍ତ୍ରୀଲିଙ୍ଗ, ବର ହେଉଛି ପୁଲ୍ଲିଙ୍ଗ, କନ୍ୟା ବଧୂ ହେଉଛି ସ୍ତ୍ରୀଲିଙ୍ଗ, ପୁରୁଷ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀ ହେଉଛି ସ୍ତ୍ରୀଲିଙ୍ଗ, ଭାଇ ହେଉଛି ପୁଲ୍ଲିଙ୍ଗ, ଭାଉଜ ହେଉଛି ସ୍ତ୍ରୀଲିଙ୍ଗ। ଏଇସବୁ ଜିନିଷ ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ ବେଶୀ କିଛି ଆପଣଙ୍କୁ କହୁନି, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ କରାଯାଏ। ଦେଖନ୍ତୁ, ଏଠି ଚପଳ ହେଉଛି ପୁଲ୍ଲିଙ୍ଗ, ଚପଳା, ଚପଳି ହେବନି। ସ୍ତ୍ରୀଲିଙ୍ଗ ମାନେ ଆପଣ ଦୀର୍ଘଇକାର ଲଗେଇକି ଇ କରିଦେବେନି, ବୁଝିଲେ? ମାମୁଁ ମାଇଁ, ଦେଖନ୍ତୁ ଇ ଆସୁଛି ଏଠି। ଦେଖନ୍ତୁ, ନେତା ନେତ୍ରୀ, ଆପଣ ସବୁବେଳେ ସେଇଟା ହେବନି। ଦେଖନ୍ତୁ, ସଭ୍ୟର ହେବ ସଭ୍ୟା। ଆପଣ ଜାଣିଥିବେ, ସମିତି ସଭ୍ୟା କହନ୍ତିନି, ସମିତି ସଭ୍ୟା ମିଟିଂ ରହିଲାଣି ଗାଁରେ, ହେଲା। ସେମିତି ଭଦ୍ର ଭଦ୍ରା, ବୁଝିଲେ? ପ୍ରଥମ ପ୍ରଥମା, ଏଇଟା ହେଉଛି କ'ଣ? ପୁଲ୍ଲିଙ୍ଗ ପ୍ରଥମ, ପ୍ରଥମାଟା ହେଉଛି ସ୍ତ୍ରୀଲିଙ୍ଗ ହେଲା। ଏଇଭଳିଆ ଆପଣଙ୍କର କିଛିଟା ଚେଞ୍ଜେସ୍ ଥିଲା, ମୁଁ କହିଦେଲି। ଓକେ, ତାପରେ ଦେଖନ୍ତୁ, ଆଉ କିଛି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ କରିନେବା। ଦେଖନ୍ତୁ, ଇକାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ନଟର ନଟି, ସୁନ୍ଦରର ସୁନ୍ଦରୀ, ତରୁଣର ତରୁଣୀ, ମୋଟାର ମୋଟି, ସିଂହର ସିଂହୀ, କିଶୋରର କିଶୋରୀ, କବିର ଦୀର୍ଘଇକାର ଲାଗିକି କବି ହେଇଗଲା। ବୁଝିପାରିଲେ? ବାସ୍। ଆଉ କିଛି ଦେଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯେମିତିକି ଶିବର ହେଉଛି ଶିବାନୀ, ଯବନର ହେଉଛି ଯବନାନୀ, ଇନ୍ଦ୍ରର ଇନ୍ଦ୍ରାଣୀ, ରୁଦ୍ରର ରୁଦ୍ରାଣୀ, ମାଷ୍ଟରର ମାଷ୍ଟରାଣୀ। ବୁଝିହେଲା? ତାପରେ ଦେଖନ୍ତୁ, ଆଉ କିଛିଟା ଅଛି। ପୁଲ୍ଲିଙ୍ଗ ଶବ୍ଦରେ ଏଣି ବା ଉଣି ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଦେଖନ୍ତୁ, ଯେମିତିକି ପାଟର ପାଟରାଣୀ, ବାଘର ବାଘୁଣୀ, ଗଉଡ଼ ଗଉଡ଼ୁଣୀ। ଓକେ, କେହି ଦେହକୁ ନେବନି, ଏଠି ଲେଖା ହେଇଛି, ମୁଁ କହିଛି, ଯେଉଁମାନେ ଗଉଡ଼ ଗୋପାଳ ଜାତିର ସେମାନେ କେବେ ଦେହକୁ ନେବେନି। କିଛି ଅସୁବିଧା ନାହିଁ, ଆପଣ କିଛି ଅଧିକା କିଛି ହେଇଯାଉନି, ହେଲା। ତାପରେ ଦେଖନ୍ତୁ, କାଚରା କାଚରାଣୀ, ହେଲା। ଏଇଭଳିଆ ଆପଣଙ୍କର ଅଛି। ଓକେ, ତାପରେ ନେକ୍ସଟ ଯିବା। ତାପରେ ଦେଖନ୍ତୁ, ଆପଣଙ୍କର କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ତା ମାନେ କ'ଣ ନା କବି ପୂର୍ବରୁ ଆମେ ନାରୀ ଯଦି ଲଗେଇଦେବା, ସେଟା ନାରୀ କବି ହେଇଗଲା, ସ୍ତ୍ରୀଲିଙ୍ଗ ହେଲା। ଗୁରୁ ସାଙ୍ଗରେ ଆମେ ଯଦି ଗୁରୁ ପତ୍ନୀ ଲଗେଇ ଦେଉଛେ, ତାହେଲେ ସେଇଟା ହେଇଯାଉଛି ସ୍ତ୍ରୀଲିଙ୍ଗ। ପ୍ରଭୁ ପତ୍ନୀ ହେଲା, ମହିଳା କର୍ମୀ, କର୍ମୀ ହେଉଛି ପୁଲ୍ଲିଙ୍ଗ, ମହିଳା କର୍ମୀ ହେଉଛି ସ୍ତ୍ରୀଲିଙ୍ଗ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ଏଗୁଡ଼ା ସବୁ ସର୍ଟକଟ୍ ଜିନିଷ, କିଛି ବଡ଼ ଜିନିଷ ନୁହେଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ଛୁଆ, ଅଣ୍ଡିରା ଛୁଆ, ମାଇ ଛୁଆ। ବୁଝିପାରିଲେ? ଏଥିରେ ପୁଲ୍ଲିଙ୍ଗ ହେଉଛି ଅଣ୍ଡିରା ଛୁଆ, ମାଇ ଛୁଆ ହେଉଛି ସ୍ତ୍ରୀଲିଙ୍ଗ। ଫୁଲ, ଅଣ୍ଡିରା ଫୁଲ, ମାଇ ଫୁଲ କୁହନ୍ତି କି ନାହିଁ? ଯାତ୍ରୀ, ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଗଧ, ଅଣ୍ଡିରା ଗଧ, ମାଇ ଗଧ, ଅଣ୍ଡିରା ଘୁଷୁରୀ, ମାଇ ଘୁଷୁରୀ, ଏଇଭଳିଆ ଆଉ କ'ଣ। ଠିକ୍ ଅଛି। ତାପରେ ଆମେ ଏବେ ଇମ୍ପୋର୍ଟାଣ୍ଟ ଟପିକକୁ ଯିବା। ଚାଲନ୍ତୁ, ବଚନ। ବଚନ କ'ଣ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ମଜା ନେଇକି ଏନ୍ଜୟ କରିକି ଯଦି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆପଣ ବୁଝିପାରୁଛନ୍ତି ବୋଲି ମୁଁ ଜାଣିପାରିବି। ସୋ ଏଇ ଏନର୍ଜିରେ ମୁଁ ଆପଣଙ୍କୁ ପଢ଼େଇ ଚାଲିବି। ଓକେ, ଚାଲନ୍ତୁ, ବଚନ ଆଉ ଅଳ୍ପ ମାତ୍ର 4-5 ମିନିଟ୍ ଭିତରେ ମୁଁ ସାରିଦେବି। ଠିକ୍ ଅଛି। ବଚନ ହେଉଛି କ'ଣ ନା ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରି ଜଣାପଡ଼େ, ତାକୁ ବଚନ କୁହନ୍ତି। ଠିକ୍ ଅଛି। ଦୁଇ ପ୍ରକାରର ବଚନ ରହୁଛି, ଏକ ବଚନ ଆଉ ବହୁ ବଚନ। ବୁଝିହେଲା? ବଚନ ହେଉଛି ଦୁଇ ପ୍ରକାରର। ଏକ ବଚନ କ'ଣ ନା ଏକ ବଚନରେ ଆପଣଙ୍କର ଆସିବ କ'ଣ ନା ମୁଁ। ଠିକ୍ ଅଛି, ମୁଁ ହିଁ ଆସିବ ଏକ ବଚନରେ। ବୁଝିହେଲା? ଦେଖନ୍ତୁ, ଗୋଟିଏ ବୋଲି ଜଣାପଡ଼େ, ସଂଖ୍ୟା ହେଉଛି ଗୋଟିଏ। ବୁଝିଲେ? ମୁଁ ମାନେ କ'ଣ? ମୁଁ ଗୋଟିଏ ନା ନାହିଁ? ତାହେଲେ ମୁଁ ହେଉଛି ଗୋଟେ ଏକ ବଚନ। ସେ, ସେ ମାନେ କ'ଣ? ଗୋଟିଏ, ଏକ ବଚନ। ତୁମେ ଗୋଟିଏ, ଏକ ବଚନ। ବୁଝିହେଲା? ତ ଯିଏ ଗୋଟିଏ ଯଦି ଥିବ ଜିନିଷ, ତାହେଲେ ତାକୁ ଆମେ ଏକ ବଚନ କହିବା। ଓକେ, ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ, ବେଟର୍ ହେବ। ଦେଖନ୍ତୁ, ଖଣ୍ଡିଏ ବହି, ଏଇଟା କ'ଣ? ଏକ ବଚନ, ଖଣ୍ଡିଏ ଲାଗିଲା। ଗୋଟେ କଥା ମାନେ ଗୋଟେ କଥା ମାନେ ଏକ ଅଛି ସେଠି, ସଂଖ୍ୟା ଆପଣଙ୍କର ଏକ ଅଛି କି ନାହିଁ? ପୁରୁଷ ଥାଆନ୍ତୁ, ସ୍ତ୍ରୀଲିଙ୍ଗ ଥାଆନ୍ତୁ, ପୁଲ୍ଲିଙ୍ଗ ଥାଆନ୍ତୁ, ବାଘ ଥାଉ, ଭାଲୁ ଥାଉ, ଯିଏ ବି ଥାଉ, ଗୋଟିଏ ଅଛି ମାନେ ଏକ ବଚନ। ବୁଝିହେଲା? ଗୋଟିଏ ଜିନିଷ, ଗୋଟିଏ ଆମ୍ବ, ପଦେ କଥା, ତାମାନେ କ'ଣ? ଗୋଟିଏ ରହୁଛି, ତାମାନେ ଆପଣଙ୍କର ଏଇଟା ହେବ ଏକ ବଚନ। ପୁରା କ୍ଲିଅର ହେଲା କି ନାହିଁ ମୋତେ କୁହନ୍ତୁ। ଏତେ ସବୁ ଲେଖା ହେଇଛି, ମୁଁ ଆପଣଙ୍କୁ ଲେଖିକି ବହୁତ କନଫ୍ୟୁଜ୍ କରିବାକୁ ଚାହୁଁନି, ପୁରା ସର୍ଟକଟ୍ରେ ବତେଇ ଦେଉଛି। ଏକ ବଚନ ହେଉଛି ଆପଣଙ୍କର ଗୋଟିଏ ଜିନିଷ, ମୁଁ ମାନେ ଏକ, ଠିକ୍ ଅଛି, ତୁମେ ମାନେ ଏକ, ତୁମ୍ଭେ ମାନେ ହେଇଗଲେ ଅଲଗା ହେଇଯିବ ବହୁ ବଚନ, ମୁଁ ଆଗକୁ କହିବି। ହେଲା, ଚାଲନ୍ତୁ, ବହୁ ବଚନ କ'ଣ ଦେଖନ୍ତୁ। ବହୁ ବଚନ ହେଉଛି ଆପଣଙ୍କର ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ବୁଝିହେଲା, ତାହାକୁ ବହୁବଚନ ହୁଏ। ତା ମାନେ ଏକଟାରୁ ଅଧିକା ହେଇଗଲା। ତା ମାନେ କ'ଣ? ତୁମେ ମାନେ, ଆମ୍ଭେମାନେ, ସେମାନେ, ତାମାନେ ଏକରୁ ଅଧିକା ହେଉଛି କି ନାହିଁ? ମାନେ ଆପଣ ଜଣେ ଅଛନ୍ତି, ଏଇଟା ଏକ ବଚନ ହେଲା। ଓକେ, ଦୁଇ ଜଣ ଆସିଗଲା ମାନେ ବହୁବଚନ ଆରମ୍ଭ ହୋଇଗଲା। ଓକେ, ବାସ୍, ତ ସେଇଟା ହେଉଛି ଆପଣଙ୍କର ବହୁବଚନ। ଡାଇରେକ୍ଟ ମୁଁ କହିଦେଲି, ଆଉ କିଛି କହିବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଦଳ, ଇଏ ସବୁ ହେଉଛି ବହୁବଚନ। ବୁଝିପାରିଲେ? ଗୋରୁ ପଲ, ଡକାୟତ ଦଳ, ତାମାନେ ଗୋଟେ ଦଳେ ଆସିଛନ୍ତି, ମାନେ 100 କି 1500 କି 200 ଆମେ ଜାଣିଛେ? ଜାଣିନେ। ତାମାନେ ଦଳେ, ଦଳେ ମାନେ ହେଇଗଲା ଏକରୁ ଅଧିକା ହେଲା। ଯଦି ଡକାୟତ କେବଳ ଲେଖା ହେଇଥାନ୍ତା, ତାହେଲେ ଏକ ହେଇଥାନ୍ତା।
ବୃକ୍ଷରାଜି, ତାମାନେ ବୃକ୍ଷ, ବହୁତ ସାରା ବୃକ୍ଷ, ବୁଝିହେଲା? ସେମିତି ପର୍ବତ ମାଳା, ମାଳା ମାନେ ବହୁତ ସାରା ପର୍ବତ ଅଛି, ଗୋଟାଏ ନାହିଁ, ବୁଝିହେଲା? ତାପରେ ଆପଣଙ୍କର ଅନେକ, ସବୁ, କେତେକ, ଅଧିକାଂଶ, ଇଏ ସବୁ କ'ଣ ଏକରୁ ଅଧିକା ସୂଚଉନି କି? ଯାହାହେଲେ ବି ଗୁଡ଼ାଏ, ଗୁଡ଼ିଏ, ଅଗଣିତ, ଇଏ ସବୁ ଏକରୁ ଅଧିକ, ବୁଝିପାରିଲେ? ସବୁ ଲୋକ, କେତେକ ଲୋକ, ଇଏ ସବୁ ମାନେ ଦୁଇରୁ ଅଧିକା, ତ ନିଶ୍ଚିତ ଭାବେ ବହୁବଚନ ହେବ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଏକ ବଚନ, ବହୁବଚନ ସବୁ ମୁଁ ସାରି ଦେଇଛି। ଓକେ, ତାପରେ ଆପଣଙ୍କର ଆସିବ କ'ଣ ନା ପୁରୁଷ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୁରୁଷ ବଚନ ସରିଲା, ଏକ ବଚନ, ବହୁବଚନ କ'ଣ? ଏକ ବଚନରେ ଆପଣଙ୍କର ଗୋଟିଏ ରହିବ, ବହୁବଚନରେ ଏକରୁ ଅଧିକା ରହିବ, ବୁଝିହେଲା? ପୁରୁଷ କ'ଣ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ବା ଆମ୍ଭେ ଦ୍ୱାରା ନିଜର କଥାକୁ ବ୍ୟକ୍ତ କରନ୍ତି, ବୁଝିପାରିଲେ? ବା ତୁ ବା ତୁମେ ଦ୍ୱାରା, ବୁଝିପାରିଲେ? ସେ ବା ସେମାନଙ୍କ ଦ୍ୱାରା, ବୁଝିପାରିଲେ? ତିନି ପ୍ରକାର ରହୁଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ ସର୍ଟକଟ୍ରେ କହିଦେଉଛି। ପ୍ରଥମ ପୁରୁଷ ଏଠି ଲେଖିଦେଉଛି, ପ୍ର ଲେଖିଦେଲି, ଏଠି ଲେଖିଦେଲି ଦ୍ୱିତୀୟ ପୁରୁଷ, ଏଠି ତୃତୀୟ। ଓକେ, ବାସ୍ ସଇଲା, କାମ ଶେଷ। ପ୍ରଥମ ପୁରୁଷ କିଏ? ମୁଁ। ପ୍ରଥମ ପୁରୁଷ ମାନେ କିଏ? ମୁଁ। ମୁଁ ହେବ, ମୁଁ ଲେଖିଦେଲି ଏଠି, ଠିକ୍ ଅଛି। ଦ୍ୱିତୀୟ ପୁରୁଷ ମାନେ କିଏ? ଆପଣ ଏକୁଟିଆ ଥିଲେ ମୁଁ ଲେଖିଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କିଏ? ଯାହା ସହିତ ଆପଣ କଥା ହେଉଛନ୍ତି, ଆପଣଙ୍କ ଆଗରେ ସିଏ ଅଛି, ଆପଣଙ୍କ ସାମ୍ନାରେ ସିଏ ବସିଛି, ଆପଣଙ୍କ ସାଙ୍ଗ ସହିତ ଆପଣ କଥା ହେଉଛନ୍ତି, ତୁମେ, ବୁଝିପାରିଲେ? ତୁମେ, ତାମାନେ ଆପଣ ଡାଇରେକ୍ଟଲି ତା ସହିତ ମିଟ୍ କରିକି କଥା ହେଉଛନ୍ତି, ସେଇଟା ହେଉଛି ଦ୍ୱିତୀୟ ପୁରୁଷ ହେଲା। ଯଦି ଆପଣ ଦୁଇ ଜଣ ବସିଛନ୍ତି, ତୃତୀୟ ପୁରୁଷ, ଆପଣଙ୍କର ଆଉ ଜଣେ ସାଙ୍ଗ ଅଛି, ସେ ଘରେ ଅଛି, ସ୍କୁଲ ଆସିନି, ତାମାନେ ସେ। ବୁଝିହେଲା? ମୁଁ, ତୁମେ, ସେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କମ୍ପ୍ଲିଟ୍ ପୁରା ହେଇଗଲା, ଡାଉଟ୍ କ୍ଲିଅର୍। ମୁଁ ଏବେ ବସିଛି, ମୋ ଚେୟାରରେ ବସି ପଢ଼ଉଛି ଆପଣଙ୍କୁ, ଠିକ୍ ଅଛି। ତାମାନେ ମୁଁ ହେଉଛି ପ୍ରଥମ ପୁରୁଷ। ଆପଣ ମୋ ପାଖରେ ଅଛନ୍ତି, ମୁଁ ପଢ଼ଉଛି, ସବୁଠୁ ଗୋଟେ କ୍ଲାସ୍ରେ ପଢ଼ଉଛି, ମୁଁ ଜଣଙ୍କ ପାଖରେ ଅଛି। ଓକେ, ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତ ମୁଁ ତାକୁ କ'ଣ କହିବି? ତୁମେ କହିବି କି ନାହିଁ? ବାସ୍, ସିଏ ହେଉଛି ସେକେଣ୍ଡ ପୁରୁଷ। ଯଦି ଆଉ କେହି ନାହାନ୍ତି, ଆଉ 15ଟା ଷ୍ଟୁଡେଣ୍ଟ, ମାନେ ଆଉ ଅଲଗା ଷ୍ଟୁଡେଣ୍ଟ ତାଙ୍କ ଘରେ ଅଛନ୍ତି, ତାମାନେ କ'ଣ କହିବା? ସେ। ମୁଁ କ'ଣ କହିବି? ସେ ଆସିନି କି ଆଜି କ୍ଲାସ୍କୁ? ତାମାନେ ସିଏ ହେଇଗଲା ତୃତୀୟ ପୁରୁଷ। ବୁଝିହେଲା? ତାପରେ ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ସରିଲା ପୁରୁଷ। ଓକେ, ଏଇଆ ହିଁ ଲେଖା ହେଇଛି, ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଆମେ ଯଦି କମ୍ବାଇନ୍ କରିବା, ମୁଁ ଗୋଟେ ଆଉ ଟିକେ ଏକ୍ସଟ୍ରା ଜିନିଷ କହିବାକୁ ଚାହେଁ, ଏଇଠି କହିଦେଉଛି। ବାସ୍, ଏଇଠି ଟିକେ ଅଛି, ଜାଗା ଅଛି, କହିଦେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଲେଖିଦେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଓକେ, ଏଇଟା ଦେଇଦେଲି ଗାର, ଏଠି ଲେଖିଦେଲି ଏକ ବଚନ, ଏଠି ଲେଖିଦେଲି ବହୁ ବଚନ। ହେଲା, ବୁଝିହେଲା? ତ ଦେଖନ୍ତୁ, ମୁଁ ପୁରା ଟେବୁଲ୍ କରିଦେଲି, ଆପଣ ବି ଟେବୁଲ୍ କରିକି ଲେଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଯାଉଛି। ଦେଖନ୍ତୁ, ପ୍ରଥମ ପୁରୁଷ ଏକ ବଚନ କହିଲେ କ'ଣ ବୁଝେ? ମୁଁ। ଠିକ୍ ଅଛି, ଏଠି ଲେଖିଦେଉଛି ମୁଁ। ମୁଁ ହେଉଛି କ'ଣ? ଜଣେ ମାତ୍ର ମୁଁ, ତ ଜଣେ ମାନେ ଏକ ବଚନ ଆସିବ କି ନାହିଁ? ଏକ ବଚନ ଲେଖିଲି। ମୁଁ ମାନେ ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ଲେଖିଲି। ବୁଝିହେଲା? ବାସ୍। ଦ୍ୱିତୀୟ ପୁରୁଷ କ'ଣ ହେବ? ତୁମେ, ତୁମେ। ଓକେ, ତ ଏକ ବଚନ, କାହିଁକିନା ତୁମେଟା କ'ଣ ଜଣେ ନା? ଓକେ, ଜଣେ ମାନେ ଏକ ବଚନ ହେବ, ଦ୍ୱିତୀୟ ପୁରୁଷ ହେବ କି ନାହିଁ? ବାସ୍, ତୁମେ ସରିଗଲା। ତାପରେ ତୃତୀୟ ପୁରୁଷ ଯିଏ ଆମ ପାଖରେ ନାହିଁ, ଘରେ ଅଛି, ସିଏ କିଏ? ସେ ହେବ କି ନାହିଁ? ସେ, ତାମାନେ ଜଣେ, ଜଣେ, ତାମାନେ ଏକ ବଚନ। ବୁଝିହେଲା? ତ ଏଇଟାକୁ ପୁରା ଟେବୁଲ୍ ବନେଇ ଦିଅନ୍ତୁ। ମୁଁ ହେଲେ ପ୍ରଥମ ପୁରୁଷ, ତୁମେ ହେଲେ ଦ୍ୱିତୀୟ ପୁରୁଷ, ସେ ହେଲେ ତୃତୀୟ ପୁରୁଷ, ସେ ସବୁ ଆସୁଛନ୍ତି ଏକ ବଚନରେ। ଓକେ, ତାପରେ ଦେଖନ୍ତୁ ବହୁ ବଚନ କ'ଣ ହେବ। ମୁଁ ଆଉ ମୋ ପାଖରେ 15ଟା ଷ୍ଟୁଡେଣ୍ଟ ଅଛନ୍ତି, ତ କ'ଣ ଲେଖିବି? ଆମ୍ଭେ ଲେଖିବୁ ନା ନାହିଁ? ଆମ୍ଭେ, ଆମ୍ଭେ ମାନେ, ଆମ୍ଭେ ମାନେ ଲେଖିଦେଲି, ହେଲା। ତାମାନେ ମୋତେ ବୁଝେଇଲା ପ୍ଲସ୍ ମୋର ପାଖରେ ଥିବା ଷ୍ଟୁଡେଣ୍ଟକୁ ବୁଝେଇଲା, ତ ବହୁ ବଚନ ହେଇଗଲା କି ନାହିଁ? କିନ୍ତୁ ପ୍ରଥମ ପୁରୁଷ ହେବ, କାହିଁକି ନା ମୁଁ ଯେହେତୁ ଆ ଭିତରେ ଇନକ୍ଲୁଡ଼ ଅଛି। ବୁଝିପାରିଲେ? ମୁଁ ଯେତେବେଳେ କହିବି ଆମ୍ଭେମାନେ ବଜାରକୁ ଯାଉଛୁ, ତାମାନେ ମୁଁ ବି ଇନକ୍ଲୁଡ଼ ହେଉଛି କି ନାହିଁ ତା ଭିତରେ? ମୁଁ ତା ଭିତରେ ଆସୁଛି କି ନାହିଁ? ତାମାନେ ପ୍ରଥମ ପୁରୁଷରେ ସେ ରହିବ ଆଉ ବହୁ ବଚନ ହେଇଗଲା, କାହିଁକିନା ମୋ ପାଖରେ ଆହୁରି 100ଟା ପିଲା ଅଛନ୍ତି। ବୁଝିପାରିଲେ? ବାସ୍। ଦ୍ୱିତୀୟ ପୁରୁଷ ବହୁ ବଚନରେ କ'ଣ ଲେଖିହେବ? ଏଠି ଲେଖା ହେବ ତୁମ୍ଭେମାନେ, ତୁମ୍ଭେମାନେ। ତାମାନେ ମୁଁ ଅଛି ଏଇଠି, ମୋ ପାଖରେ ଆଗରେ 10ଟା ପିଲା ବସିଛନ୍ତି, ମୁଁ କ'ଣ କହିବି? ତୁମ୍ଭେମାନେ ପାଠ ପଢ଼ିଛ କି ନାହିଁ? ସେଠି କ'ଣ ହେଲା? ଦ୍ୱିତୀୟ ପୁରୁଷ ହେଇଗଲା, ସେଟା ଦ୍ୱିତୀୟ ପୁରୁଷ ହେଇଗଲା। ବୁଝିପାରିଲେ? ମୁଁ ହେଉଛି ପ୍ରଥମ, ଆପଣ ହେଉଛନ୍ତି ଦ୍ୱିତୀୟ। ବହୁ ବଚନ କାହିଁ ଲାଗିଲା? ତୁମ୍ଭେମାନେ। ବୁଝିହେଲା?
ତାପରେ ଆପଣ ଦେଖନ୍ତୁ ତୃତୀୟ ପୁରୁଷ, ସେ ହେଉଛି କ'ଣ ଆପଣଙ୍କର ଏକ ବଚନ ତୃତୀୟ ପୁରୁଷ, ସେମାନେ ହେଲା, ଲେଖିଦେଉଛି ସେମାନେ। ଓକେ, ବୁଝିହେଲା ପୁରା? ସେମାନେ ହେଲେ କ'ଣ ହେଇଗଲା? ବହୁ ବଚନ, ପୁଣି ତୃତୀୟ ପୁରୁଷ। କାହିଁକିନା ତୃତୀୟ ପୁରୁଷ କିଏ? ଆମ ଦୁଇ ଜଣଙ୍କ ବାହାରେ ଯିଏ ଅଛି, ଘରେ ଯିଏ ଅଛି। ମୁଁ ତୁମକୁ କହିଥିଲି ନା, ତୃତୀୟ ପୁରୁଷ ଯିଏ ଘରେ ଅଛି, ସେ ଆମ ପାଖରେ ନାହିଁ, ମୁଁ ତାକୁ କ'ଣ କହିବି? ସେମାନେ ଆଜି କ୍ଲାସ୍ ଆସିନାହାନ୍ତି କି? ତାମାନେ ସେମାନେ ମାନେ ହେଉଛନ୍ତି କ'ଣ? ତୃତୀୟ ପୁରୁଷ ବହୁ ବଚନ। ପୁରା ଆପଣ ନୋଟ୍ କରିକି ଲେଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆପଣଙ୍କର ଆସିବ, ଗୋଟେ ୱାର୍ଡ଼ ଦେଇଦେଇଥିବ, ସେମାନେ ଖେଳୁଛନ୍ତି, ସେମାନେ ଏଠି କ'ଣ? ତୃତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ଏକବଚନ, ପ୍ରଥମ ପୁରୁଷ ଦୁଇ ବହୁବଚନ, ଏମିତି ଆସିବ ଅପସନ୍। ଆପଣ ଯଦି ଏଇଟାକୁ ବୁଝିଗଲେ ନା, ଆଉ ଲାଇଫ୍ରେ ହାରିବାର ନାହିଁ। ଠିକ୍ ଅଛି? ପୁରା ବେସିକ୍ ଫଣ୍ଡାମେଣ୍ଟାଲ ଆପଣ ପୁରା କ୍ଲିଅର୍ ହେଇଗଲା। ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କର ସେକେଣ୍ଡ ଥାର୍ଡ଼ କ୍ଲାସ୍। ତ ଟିକେ ଲେଙ୍ଗଦି ହେଇଗଲା, କିନ୍ତୁ ଆପଣ ଯଦି ଏନ୍ଜୟ କରିଥିବେ, ନିଶ୍ଚିତ ଭାବେ ଲାଇକ୍ କରିବେ। ମୁଁ ପୁରା ଲାଷ୍ଟକୁ କହୁଛି ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା କରିବାର ଥିବ କରି ପକାଇବେ। ଠିକ୍ ଅଛି? ମୁଁ ଜାଣିବି ଆପଣ ପାଠଟା ବୁଝିଲେ। ଓକେ, ବାସ୍, ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ଓଡ଼ିଆ ଗ୍ରାମାରର କିଛି କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।